ରବିବାର ଆଠଗଡ଼ରେ ହେଲା ମିଶ୍ରଣ ପର୍ବ। ବିଜେଡି ଓ କଂଗ୍ରେସ ନେତାମାନେ ବିଜେପିରେ ମିଶିଲେ। ସୋମବାର ପାରାଦୀପରେ ହେଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏକ ପ୍ଲାଷ୍ଟିକ କାରଖାନାର ବି ଉଦ୍ଘାଟନ ହେଲା। ଦୁଇଟି ଯାକ ସମାବେଶର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପରେ ପରେ ଦଳୀୟ ସାଂଗଠନିକ କାର୍ଯ୍ୟ ଧିମେଇ ଯାଇଥିବା ବେଳେ ଧର୍ମେନ୍ଦ୍ର ପୁଣି ଚଳଚଞ୍ଚଳ କରିବାକୁ ଉଦ୍ୟମ କରିଛନ୍ତି। ହଠାତ୍ ଧର୍ମେନ୍ଦ୍ର ପୁରୁଣା ଫର୍ମକୁ ଫେରିବା ନେଇ ରାଜନୈତିକ ଅଳିନ୍ଦରେ ବି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶା ଗସ୍ତରେ ଆସିଥିବା ଧର୍ମେନ୍ଦ୍ର ଘନ ଘନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସମାବେଶ ମଧ୍ୟ ଛୋଟକାଟର ନୁହେଁ, ହଜାର ହଜାର ଲୋକଙ୍କୁ ନେଇ ସମାବେଶ କରାଯାଉଛି। ଖାଲି ସେତିକି ନୁହେଁ, ଦଳର ଅନେକ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଆଲୋଚନା କରୁଛନ୍ତି। ଦଳୀୟ ସଂଗଠନକୁ ଆଗକୁ ନେବା ପାଇଁ ସେ ଟିପ୍ସ ବି ଦେଉଛନ୍ତି। ଗୋଟିଏ ପଟେ ନୂଆ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅପରପକ୍ଷରେ ଦଳ ଓ ସରକାରଙ୍କ ମଧ୍ୟରେ ସମନ୍ୱୟର ଘୋର ଅଭାବ ପରିଲକ୍ଷିତ ହୋଇଛି। କେବଳ ପ୍ରଶାସନିକ କାର୍ଯ୍ୟକ୍ରମ ଛଡ଼ା ବାକି ସବୁ ସତେ ଯେମିତି ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଫଳରେ ସାଧାରଣରେ ଏକ ନକାରାତ୍ମକ ବାର୍ତ୍ତା ଯିବା ସ୍ୱାଭାବିକ, ଯାହାକୁ ଲକ୍ଷ୍ୟ କରି ଧର୍ମେନ୍ଦ୍ର ହଠାତ୍ ଚଳଚଞ୍ଚଳ ହୋଇଯାଇଥିବା କୁହାଯାଇଛି। ଏନେଇ ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଉଛି, ପୁରୁଣା ବର୍ଷ ବିଦାୟ ନେବା ପୂର୍ବରୁ ଧର୍ମେନ୍ଦ୍ରଙ୍କ ଏଭଳି ଆଭିମୁଖ୍ୟ ଆଗାମୀ ନୂଆବର୍ଷ ପାଇଁ କିଛି ସଂକେତ ବି ଦେଉଛି। ଗୋଟିଏ ପଟେ ଧର୍ମେନ୍ଦ୍ର ରାଷ୍ଟ୍ରୀୟ ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ସେଭଳି ହୁଏ, ତେବେ ଧର୍ମେନ୍ଦ୍ରଙ୍କ ହାତରେ ସାରା ଭାରତର ବିଜେପି ସଂଗଠନ ଦାୟିତ୍ୱ ରହିବ। ଏଭଳି କ୍ଷେତ୍ରରେ ଓଡ଼ିଶାରେ ବିଜେପିର ସାଂଗଠନିକ ଅଭିବୃଦ୍ଧି ତାଙ୍କ ପାଇଁ ନିହାତି ଭାବେ ଆହ୍ୱାନ ସୃଷ୍ଟି କରିବ। ସରକାରରେ ଥାଇ ଯଦି ବିଜେପିର ଶକ୍ତି ଦ୍ୱିଗୁଣିତ ନ ହେବ, ତେବେ ତାହା ଦଳ ଓ ତାଙ୍କ ପାଇଁ ଧକ୍କା ସଦୃଶ ହେବ। ଅପରପକ୍ଷରେ ଅନ୍ୟ କେତେକଙ୍କ ମତରେ ନୂଆ ସରକାର ଆସିବା ପରେ ପ୍ରଶାସନିକ ଗତିଶୀଳତା ସିନା ବଢ଼ିଛି, ହେଲେ ଦଳ ଶିଥିଳ ହୋଇଯାଇଛି। ମନ୍ତ୍ରୀମାନେ ଏତେ କାମ ବ୍ୟସ୍ତରେ ରହୁଛନ୍ତି ଯେ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନ ଉପରେ ଗୁରୁତ୍ୱ ଦେଇପାରୁନାହାନ୍ତି। ଭୁବନେଶ୍ୱରକୁ ଆସି ଅଳ୍ପ କିଛି ସମୟ ମନ୍ତ୍ରୀଙ୍କୁ ଭେଟି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ନିଗମ ଅଧ୍ୟକ୍ଷ, କମିଶନ ଆଦିରେ ଥଇଥାନ ହୋଇପାରୁନଥିବାରୁ ଅନେକ ବରିଷ୍ଠ ନେତାମାନେ କ୍ଷୋଭ ପ୍ରକାଶ କରି ନୀରବରେ ବସିଛନ୍ତି। ଗୋଟିଏ ପଟେ ବିଜେପି ଏଭଳି ସ୍ଥିତି ଦେଇ ଗତି କରୁଥିବା ବେଳେ ଅପରପକ୍ଷରେ ସାରା ରାଜ୍ୟରେ ପ୍ରତିଷ୍ଠା ଦିବସ ଜୋରଦାର ପାଳନ କରିବାକୁ ବିଜେଡି ମଧ୍ୟ ଯୋଜନା କରିଛି। ଜାନୁଆରୀରୁ ନବୀନ ମଧ୍ୟ ଓଡ଼ିଶା ଗସ୍ତ କରିବେ। ନବୀନଙ୍କ ଲୋକପ୍ରିୟତା କାୟମ ରହିଥିବାରୁ ବିଜେପି ଆକ୍ରମଣାତ୍ମକ ରଣନୀତି ନ କଲେ ଘାଟାରେ ପଡ଼ିଯିବାର ଆଶଙ୍କା ରହିଛି। ତେଣୁ 2014ରୁ ଧର୍ମେନ୍ଦ୍ର ଯେଭଳି ଆଟାକିଂ ମୁଡ୍ରେ ଥିଲେ, ଏବେ ପୁଣି ସେଇ ପୁରୁଣା ଫର୍ମକୁ ଫେରିଥିବା ନେଇ ଚର୍ଚ୍ଚା ହେଉଛି।